ମହାରାଷ୍ଟ୍ର ମହାସଂଗ୍ରାମ ବିଧାନସଭା ଫ୍ଲୋର ଟେଷ୍ଟ ଉପରେ ଆଉ କିଛି ସମୟ ଭିତରେ ସୁପ୍ରିମ ରାୟ। 3 ଘଣ୍ଟା 10 ମିନିଟ୍ ଧରି ଚାଲିଲା ଶୁଣାଣି। ସେପରେ ଗୁଆହାଟୀରୁ ଗୋଆ ଅଭିମୁଖେ ଏକନାଥ ସେନା। ଉଦୟପୁର ଘଟଣା ପରେ ଅମରନାଥ ଯାତ୍ରୀଙ୍କ ସୁରକ୍ଷା ବଢ଼ିଲା। Anti drone attack system active. ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। 40,000 ସିଆରପିଏଫ ମୁତୟନ। ଓଡ଼ିଶା ଆସିବ ବିଦେଶୀ ପୁଞ୍ଜି। ଦୁବାଇ ଇନଭେଷ୍ଟର୍ସ ମିଟ୍ 21,000 କୋଟି ଟଙ୍କାର ପୁଞ୍ଜି ନିବେଶ ପ୍ରତିଶ୍ରୁତି। ରାଜ୍ୟରେ ସୃଷ୍ଟି ହେବ 19,000 ନିଯୁକ୍ତି ସୁଯୋଗ। ମଧ୍ୟପ୍ରାଚ୍ୟ ପୁଞ୍ଜି ନିବେଶକଙ୍କ ସହ ୱାନ୍ ଟୁ ୱାନ୍ କଥା ହେଲେ ମୁଖ୍ୟମନ୍ତ୍ରୀ। ବର୍ମିଂହାମ ଟେଷ୍ଟରେ ଖେଳିବେନି ରୋହିତ ଶର୍ମା। ବୁମରାଙ୍କ କ୍ୟାପ୍ଟେନସିପ୍ରେ ପଡ଼ିଆକୁ ଓହ୍ଲାଇବ ଭାରତୀୟ ଦଳ। 36 ବର୍ଷ ପରେ କୌଣସି ଫାଷ୍ଟ ବୋଲରକୁ ମିଳିବ ଟିମ୍ ଇଣ୍ଡିଆର କମାନ।